ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବହି ପଢ଼ିବା। ତୁମମାନଙ୍କର ସଂସ୍କୃତ ବହିର ନାମ ହେଉଛି ସଂସ୍କୃତ କଳିକା ଦ୍ୱିତୀୟ ଭାଗ, ମାନେ ସଂସ୍କୃତ କଳିକା ଦ୍ୱିତୀୟ ଭାଗ। ପିଲାମାନେ, ସୂଚୀପତ୍ର ଦେଖ। ପିଲାମାନେ, ଏ ତୁମର ସୂଚୀପତ୍ର ଦେଖ। ଏକରେ ପ୍ରଥମ ପାଠ ଋକାରାନ୍ତ ପୁଲ୍ଲିଙ୍ଗ, ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଦ୍ୱିତୀୟ ପାଠ ହେଉଛି ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗ, ହର୍ଷଇକାର ସ୍ତ୍ରୀଲିଙ୍ଗ ଶବ୍ଦ। ତୃତୀୟ ପାଠ ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ, ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଚତୁର୍ଥ ପାଠ ହର୍ଷଉ, ଦୀର୍ଘଉ ଏବଂ ଋକାରାନ୍ତ ସ୍ତ୍ରୀଲିଙ୍ଗ, ହର୍ଷଉ, ଦୀର୍ଘଉ ଏବଂ ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ପଞ୍ଚମ ପାଠ ହର୍ଷଇ ହର୍ଷୌକାରାନ୍ତ ନପୁଂସକ ଲିଙ୍ଗ। ପଞ୍ଚମ ପାଠ ହେଉଛି ହର୍ଷଇ ଓ ହର୍ଷୌକାରାନ୍ତ କ୍ଳୀବଲିଙ୍ଗ ଶବ୍ଦ। ଷଷ୍ଠ ପାଠ ହେଉଛି କାରକ ବିଭକ୍ତି ପ୍ରୟୋଗ। ଷଷ୍ଠ ପାଠ ହେଉଛି କାରକ ବିଭକ୍ତି ପ୍ରୟୋଗ, ପ୍ରଥମ ବିଭକ୍ତିର ପ୍ରୟୋଗ। ସପ୍ତମ ପାଠ ହେଉଛି ଦ୍ୱିତୀୟ ବିଭକ୍ତି ପ୍ରୟୋଗ, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ। ଅଷ୍ଟମ ପାଠ ହେଉଛି ତୃତୀୟ ବିଭକ୍ତି ପ୍ରୟୋଗ। ନବମ ପାଠ ଚତୁର୍ଥୀ ବିଭକ୍ତି ପ୍ରୟୋଗ। ଦଶମ ପାଠ ପଞ୍ଚମୀ ବିଭକ୍ତି ପ୍ରୟୋଗ। ଏକାଦଶ ପାଠ ଷଷ୍ଠୀ ବିଭକ୍ତି ପ୍ରୟୋଗ। ଦ୍ୱାଦଶ ପାଠ ସପ୍ତମୀ ବିଭକ୍ତି ପ୍ରୟୋଗ। ତ୍ରୟୋଦଶ ପାଠ ଆଜ୍ଞା ଗୁରୁଣାಂ ହ୍ୟଭିଚାରିଣ୍ୟା। ଚତୁର୍ଦ୍ଦଶ ପାଠ କୀର୍ତ୍ତିଯସ୍ୟಂ ସହ ଜୀବତି। ପଞ୍ଚଦଶ ପାଠ ସ୍ମ ପ୍ରୟୋଗ ସମ୍ଭାଷଣମ୍। ଷୋଡ଼ଶ ପାଠ କର୍ତ୍ତବ୍ୟಂ ପାଳୟେତ୍। ସପ୍ତଦଶ ପାଠ ସୁନାଗରିକଃ। ଅଷ୍ଟାଦଶ ପାଠ ବନ୍ଦେ ଭାରତ ମାତରମ୍। ନବଦଶ ପାଠ ନିତ୍ୟಂ ପିବାମହ ସୁଭାଷିତ ରସମ୍। ବିଂଶଃ ପାଠ ସୂର୍ଯ୍ୟ ନମସ୍କାରଃ। ଏକବିଂଶ ପାଠ ସେବା ହିଁ ପରମ ଧର୍ମଃ। ତ୍ରୟୋବିଂଶ ପାଠ ଈଶାବାସ୍ୟମ୍ ଇଦं ସର୍ବମ୍। ଚତୁର୍ବିଂଶ ପାଠ ସୂକ୍ତିମାଳା। ତାପରେ ଦେଖ ପିଲାମାନେ, ଦେଇଛି ସରସ୍ଵତୀ ପ୍ରାର୍ଥନା। ଚାଲ ଏହି ପ୍ରାର୍ଥନାଟିକୁ ଗାନ କରିବା।
ୟା କୁନ୍ଦେନ୍ଦୁତୁଷାରହାରଧବଳା ୟା ଶୁଭ୍ରବସ୍ତ୍ରାବୃତା ୟା ବୀଣାବରଦଣ୍ଡମଣ୍ଡିତକରା ୟା ଶ୍ୱେତପଦ୍ମାସନା ୟା ବ୍ରହ୍ମାଚ୍ୟୁତଶଙ୍କରପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା। ସା ମାଂ ପାତୁ ସରସ୍ଵତୀ ଭଗବତୀ ନିଃଶେଷଜାଡ୍ୟପହା। ଶୁକ୍ଳଂ ବ୍ରହ୍ମବିଚାର-ସାର-ପରମାମାଦ୍ୟାଂ ଜଗଦ୍‌ବ୍ୟାପିନୀମ୍।
ବୀଣା-ପୁସ୍ତକ-ଧାରିଣୀମଭୟଦାଂ ଜାଡ୍ୟାନ୍ଧକାରାପହାମ୍। ହସ୍ତେ ସ୍ଫାଟିକମାଳିକାଂ ବିଦଧତୀଂ ପଦ୍ମାସନେ ସଂସ୍ଥିତାମ୍। ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାମ୍। ସରସ୍ଵତୀ ମହାମାୟେ ବିଦ୍ୟେ କମଳଲୋଚନେ ବିଶ୍ଵରୂପେ ବିଶାଳାକ୍ଷି ବିଦ୍ୟାଂଦେହି ନମୋସ୍ତୁତେ। ପିଲାମାନେ, ତୁମର ମା ସରସ୍ୱତୀଙ୍କର ଏହି ବନ୍ଦନାଟି ସରିଲା। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।